ବାତିଲ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା। ଗଣଶିକ୍ଷା ବିଭାଗ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧିକାରୀଙ୍କ ବୈଠକ ବସିଥିଲା। ବିକଳ୍ପ ମୂଲ୍ୟାୟନ ପଦ୍ଧତିକୁ ନେଇ ବୈଠକରେ ମାନସ ମନ୍ଥନ ହୋଇଥିଲା। ଗତକାଲି ସିବିଏସ୍ଇ, ଆଇସିଏସ୍ଇ ପରୀକ୍ଷା ବାତିଲ କରିଥିଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରିସ୍ତରୀୟ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ଭାଗ୍ୟ କ'ଣ ହେବ, ତାକୁ ନେଇ ଏବେ ଚାଲିଛି ଚର୍ଚ୍ଚା। ବିଗତ ଦିନଗୁଡ଼ିକରେ ସିବିଏସ୍ଇ ଯେଉଁ ନିଷ୍ପତ୍ତି ନେଇଛି, ରାଜ୍ୟ ସରକାର ତାକୁ ଅନୁକରଣ କରିଛନ୍ତି। ସେହି ଦୃଷ୍ଟିରୁ ରାଜ୍ୟ ସରକାର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିପାରନ୍ତି। ଯଦି ଯୁକ୍ତ ଦୁଇ ପରୀକ୍ଷା ବାତିଲ କରାଯାଏ, ତେବେ ବିକଳ୍ପ ମୂଲ୍ୟାୟନ ପଦ୍ଧତି କ'ଣ ହେବ, ତାକୁ ନେଇ ଚାଲିଛି ମାନସ ମନ୍ଥନ। ତେଣୁ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବାର ସମ୍ଭାବନା ଅଧିକ। ଯୁକ୍ତ ଦୁଇ କଲେଜରେ ପ୍ରଥମ ବର୍ଷ ପରୀକ୍ଷା ହୋଇନାହିଁ। ଦ୍ୱିତୀୟ ବର୍ଷରେ ବି ଆଦୌ ପରୀକ୍ଷା କରାଯାଉନଥିବାରୁ ମୂଲ୍ୟାଙ୍କନକୁ ନେଇ ସମସ୍ୟା ଦେଖାଦେବ। ଏଭଳି ସ୍ଥିତିରେ ରାଜ୍ୟ ସରକାର କେଉଁ ପନ୍ଥା ଆପଣେଇବେ, ତାକୁ ନେଇ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି।
ସିବିଏସ୍ଇ, ଆଇସିଏସ୍ଇର କ୍ୟାନସଲ୍ ପରେ ସିଏଚ୍ଏସ୍ଇ ବି କ୍ୟାନସଲ୍ ହେବା ନିହାତି ଦରକାର, କାହିଁକିନା ଏଭଳି କରୋନା ସିଚୁଏସନ୍ରେ ଅଫଲାଇନ୍ ଏକ୍ଜାମ୍ ହେବା ପସିବୁଲ୍ ନୁହଁ। ଯେଉଁଟାକି ଯଦି ଏଥିପାଇଁ ଯଦି ଆମର ଏକ୍ଜାମ୍ କ୍ୟାନସଲ୍ ହୁଏ, ଏହା ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ହେବ ଆମ ଗଭର୍ଣ୍ଣମେଣ୍ଟର। ଆମେ ବି ଚାହୁଁଛୁ କି ଏକ୍ଜାମ୍ କ୍ୟାନସଲ୍ ହେଇଗଲେ ଭଲ ହୁଅନ୍ତା, କାରଣ ଏଠି ପିଲାଙ୍କ କ୍ୟାରିୟର ଅପେକ୍ଷା ପିଲାଙ୍କର ଲାଇଫଟା ଇମ୍ପୋର୍ଟାଣ୍ଟ ଅଛି।
ବୋର୍ଡ଼ ଏକ୍ଜାମ୍ ହେବ ନହେବ, ଯେହେତୁ ଏଇଟା ଗୋଟେ କ୍ୟାରିୟର ପିଲର ଆସୁଛି, ତ ସେଥିପାଇଁ ବି କିଛି କୋଶ୍ଚିନ୍ ଆସୁଛି। ତାପରେ ଯେଉଁମାନେ 2 ବର୍ଷ ହେଲାଣି ବହୁତ ହାର୍ଡ଼ୱାର୍କ କରିକି ଆସିଛନ୍ତି, ସେମାନଙ୍କ ମନରେ ନିହାତି ଗୋଟେ ପ୍ରଶ୍ନ ରହିବ କି ଏତେ ବର୍ଷର ପରିଶ୍ରମ କ'ଣ ବୃଥା ହେଇଯିବ? ତ ସେଥିପାଇଁ କି ସବୁ ଦୃଷ୍ଟିରୁ ଦେଖିକି ଗଭର୍ଣ୍ଣମେଣ୍ଟ ଯଦି ଆର ମାର୍କିଂ ଆଗକୁ କେମିତି ଠିକ୍ସେ କରିପାରିବ, ପିଲା କେମିତି ସନ୍ତୁଷ୍ଟ ହେଇପାରିବେ, ଏସବୁ ମ୍ୟାଟରକୁ ଦେଖିକି ଯଦି କିଛି କ୍ୱିକ୍ ଡିସିସନ୍ ନେଇପାରେ, ତାହେଲେ ବହୁତ ଭଲ ହୁଅନ୍ତା।
ଏବେ ସଂକ୍ରମଣର ଯେତେବେଳେ ପରିମାଣ ଊଣା ହେଇ ହେଇ ଚାଲିଛି, ମୁଁ କହିବି ପରୀକ୍ଷା କରାଯିବାର ଆବଶ୍ୟକତା ରହିଛି। କାହିଁକି ପ୍ଲସ୍ ଟୁର ପରୀକ୍ଷା ଆଉ ସେ ପରୀକ୍ଷାର ଫଳ, ସେଇଟା ହେଲା ପିଲାଙ୍କ ପାଇଁ ଉପରକୁ ଯିବା ପାଇଁ। ଯେଉଁମାନେ ପରୀକ୍ଷା ପରେ ପଢ଼ା ବନ୍ଦ କରନ୍ତି ଭିନ୍ନ ଭିନ୍ନ କାରଣରୁ, ତାଙ୍କୁ ଚାକିରି ନିଯୁକ୍ତିରେ ସବୁଥିରେ ସେଇଟା ସାହାଯ୍ୟ କରେ। ଓଡ଼ିଶାର ସରକାର କେନ୍ଦ୍ରର ନିଷ୍ପତ୍ତିକୁ ଅନୁକରଣ ନକରି ନିଜ ଦାୟିତ୍ୱରେ ନିଷ୍ପତ୍ତି ନେବେ ଆଉ ପରୀକ୍ଷା କିଛି ଦିନ ବିଳମ୍ବରେ ହେଉ ପଛେ ପରୀକ୍ଷା ପ୍ଲସ୍ ଟୁର କରିବେ ଆଉ ଠିକ୍।